2000 ଟଙ୍କିଆ ନୋଟ ବଦଳ ନିମନ୍ତେ ଆରବିଆଇ ଭୁବନେଶ୍ୱର କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି ଅସମ୍ଭବ ଭିଡ଼। ହାତରେ ପୁଳା ପୁଳା 2000 ଟଙ୍କିଆ ନୋଟ ଧରି ଖରାରେ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଛାଉନାହାନ୍ତି ଲୋକେ। କାରଣ 10ଟି 2000 ଟଙ୍କିଆ ନୋଟ ବଦଳାଇ ଦେଲେ ମିଳୁଛି 300 ଟଙ୍କା ମଜୁରୀ। ଟଙ୍କା ବଦଳ ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଥିବା କିଛି ଲୋକ କହିଛନ୍ତି। ନିୟମ ଅନୁସାରେ 2000 ଟଙ୍କିଆ ନୋଟ ବଦଳ ଓ ଜମା ପାଇଁ ବ୍ୟବସ୍ଥା ରହିଛି। ତେଣୁ ପ୍ରତିଦିନ ଏଠାକୁ ପାଖାପାଖି 2 କୋଟି ଟଙ୍କାର 2000 ଟଙ୍କିଆ ନୋଟ ଆସୁଛି। ସେଥିରୁ ପ୍ରାୟ 95 ଭାଗ ବଦଳ ହେଉଛି, ମାତ୍ର 5% ଜମା ହେଉଛି। ଗତ 2 ଦିନ ହେଲା ଏହି 2000 ଟଙ୍କିଆ ନୋଟ ବଦଳାଇବାକୁ ଲାଗିଛି ଲମ୍ବା ଲାଇନ୍। ସେଥିପାଇଁ ଏବେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ଟଙ୍କା ବଦଳାଇବା ଅପେକ୍ଷା ତାହାକୁ ଡିପୋଜିଟ୍ କରିବାକୁ ଆରବିଆଇ ପକ୍ଷରୁ ଲୋକଙ୍କୁ ଉପଦେଶ ଦିଆଯାଇଛି।
କ'ଣ ନାଁଟା?
ରାଜୁ ବାରିକ।
ଏଠି କ'ଣ ପାଇଁ ଆସିଛନ୍ତି?
20,000 ଟଙ୍କା ମଗେଇବୁ।
20,000 ଟଙ୍କା ଭଙ୍ଗିବା ପାଇଁ କ'ଣ?
ମଗେଇବୁ।
20,000 ଟଙ୍କା କ'ଣ?
2000 ଟଙ୍କା 10 ଖଣ୍ଡ।
ଆଜ୍ଞା?
2000 ଟଙ୍କା 10 ଖଣ୍ଡ।
2000 ଟଙ୍କା 10 ଖଣ୍ଡ। 2000 ଟଙ୍କା ଆପଣଙ୍କ ପାଖରେ ଅଛି?
2000 ଟଙ୍କିଆ 10 ଖଣ୍ଡ।
ନାଇଁ, ଆପଣଙ୍କ ପାଖରେ 2000 ଟଙ୍କା ଅଛି ଏବେ ନା ଚେଞ୍ଜ କରିବେ ତାକୁ?
ଚେଞ୍ଜ କରିବୁ।
2000 ଟଙ୍କା ଆପଣଙ୍କ ପାଖରେ କେବେ? ବହୁତ 7 ତାରିଖ ଦିନ ତାର ଲାଷ୍ଟ ଡେଟ୍ ଥିଲା ବୋଧେ।
ଆମର ଖେଳିନା ଦୋକାନ ଭିତରେ ରହିଯାଇଛି ଆଉ।
ଆଚ୍ଛା, ଆପଣ କ'ଣ କେତେ ଟଙ୍କା ନେବେ ତା ବଦଳରେ?
20,000 ନେବେ।
20,000 ଟଙ୍କା କେତେ ଟଙ୍କା ଆପଣଙ୍କ ପାଖରେ ଅଛି? 20,000 ଟଙ୍କା ଥିଲା। ଏତେ ଦିନ ହେଲାଣି ପଇସା ଆପଣଙ୍କ ପାଖରେ ଥିଲା, ଆପଣ ଜାଣିପାରିଲେନି?
ଆମେ କ'ଣ ଜାଣିପାରୁଛୁ କେଉଁଠୁ କ'ଣ କେତେବେଳେ ହେଉଛି।
ଆଚ୍ଛା।
ଏଇ ଲାଇନ୍ ଦେଖିକି ଯାଇକି ଆସିଲୁ ସାଙ୍ଗେ ସାଙ୍ଗେ ଆଉ।
ଆଚ୍ଛା, କେବେଠୁ ଆପଣ ଆଜି ଆସିଛନ୍ତି ନା ଆଗରୁ ଆସି ଫେରି ଯାଇଥିଲେ? କେତେବେଳେ ଆଇଲେଣି?
ଆଇଲିଣି 11ଟା।
11ଟାରୁ ଲାଇନ୍ରେ ଠିଆ ହେଇଛନ୍ତି। ଆଉ କ'ଣ ବ୍ୟାଙ୍କ କିଛି ବ୍ୟବସ୍ଥା କରିଛି ଆପଣଙ୍କର ପାଣି ଫାଣି ଦେବା? ନା, କିଛି ନାହିଁ କିଛି। ଆପଣଙ୍କ ଉପରେ ବି ଖରାରେ ଠିଆ ହେଇଛନ୍ତି, କିଛି ବ୍ୟାଙ୍କ କିଛି ବ୍ୟବସ୍ଥା କରିନି ଆପଣଙ୍କ ପାଇଁ?
କ'ଣ କରିବା, ଆମେ କାହାକୁ କହିପାରିବୁ?
ଆପଣ କ'ଣ ଆପଣଙ୍କ ପାଖରେ 2000 ନୋଟ୍ ଥିଲା? କେତେଟା?
10ଟା।
10ଟା ଥିଲା। ଏଇଟା 7 ତାରିଖ ଭିତରେ ଥିଲା ଡିପୋଜିଟ୍ ନା?
ଥିଲା, ସେ ଟିକେ ଆମର ଟିକେ ଘରେ ଅସୁବିଧା ହେଇଯାଇଥିଲା, ଶାଶୁ ନଥିଲେ, ଏକ୍ସପାୟାର୍ଡ କରିଗଲେ ତ। ସେ ଝାମେଲାରେ ଭୁଲିଗଲି ଆଉ।
ନାଇଁ, ସରକାର ତ ଆଗରୁ କହିଥିଲେ 2000 ଟଙ୍କା ଚେଞ୍ଜ କରିବା ପାଇଁ, ଆପଣ ତ ଡେରି।
ଭୁଲିଗଲି ସେଇଠୁ। ତାପରେ ଏବେ ଆସିଲି, କାଲି ଫେରିକି ଯାଇଥିଲି। ଏବେ ଆଜି ଆସିଛି।
ଆଉ କେତେବେଳେ ଆଇଲେଣି?
8ଟାରେ।
କେଉଁଠୁ, କେଉଁ ଜାଗାରୁ ଆସିଛନ୍ତି?
ରସୁଲଗଡ଼।
ରସୁଲଗଡ଼ରୁ। ଆପଣ କେତେ ଟଙ୍କା ଚେଞ୍ଜ କଲେ?
10ଟା।
10ଟା। ଭିତରେ କିଛି ଅସୁବିଧା ନାହିଁ ତ? ଆଚ୍ଛା, ଏଠି ଯେଉଁ ଲାଇନ୍ ଆପଣ କରୁଛନ୍ତି, ପାଣି ଫାଣି କି କିଛି ବ୍ୟବସ୍ଥା କରିନାହାନ୍ତି ବ୍ୟାଙ୍କ?
ପାଣି ବ୍ୟବସ୍ଥା ଅଛି ତ।
ଭିତରେ କରିଛନ୍ତି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।